ହଁ।
ଏପଟେ ଜଣେ ଚଢ଼େଇହାର ପୁଅ ବନସ୍ତକୁ ଯିବାର ଦେଖିଛ କି?
ଆରେ ମା, ଅନେକ ଚଢ଼େଇହାର ପୁଅ ତ ବନସ୍ତକୁ ଯାଉଛନ୍ତି ପକ୍ଷୀ ଶିକାର କରିବା ପାଇଁ କି। ତାର ଖୁଣ ଗୁଣ ଲକ୍ଷଣ ଯଦି କଣ ଜାଣିଛୁ କହିଲେ ମୁଁ କହିଦେବି ସେ ବନକୁ ଯାଇଛି କି ନାହିଁ।
ତେବେ ଠିକ ଅଛି ମଉସା, ମୁଁ କହୁଛି ଶୁଣନ୍ତୁ।
ହଁ,
ଖରଡୁଥିଲି ମୁଁ ଶାଗଲ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ଏବେ ନିଆଁ ଖୁଣ୍ଟ ଦେଲି ଦାଗ ମଉସା ଲୋ। ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା ଲୋ, ଶୋଇ ଯାଇଥିଲେ ଭାଡ଼ି, ଉପର ମଞ୍ଚାରୁ ପଡ଼ିଲେ ଗଡ଼ି ମଉସା ଲୋ, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି ମଉସା ଲୋ। ହଳ ଧରି ଯାଇଥିଲେ ଲୋ ମଉସା, ହଳ ଧରି ଯାଇଥିଲେ ମଉସା ଲୋ, ହଳ ଧରି ଯାଇଥିଲେ, ଗାଧୋଇ ସାରିଣ ଘରେ ମିଳିଲେ ମଉସା ଲୋ, ଏବେ ତୋରାଣୀ ମତେ ମାଗିଲେ ମଉସା ଲୋ। କି କହିବି ତାଙ୍କ ଗୁଣ ଲୋ ମଉସା, କି କହିବି ତାଙ୍କ ଗୁଣ ମଉସା ଲୋ, କି କହିବି ତାଙ୍କ ଗୁଣ, ଚୋରାଇଲେ ଲୁଣ ବାନ୍ଧି ନେଲେ ବାଣ ମଉସା ଲୋ, ଏବେ ଜାତିରେ କଲେ ବାରଣ ମଉସା ଲୋ। ସେହି ଦିନ ଠାରୁ ସଲ ଲୋ ମଉସା, ସେହି ଦିନ ଠାରୁ ସଲ ମଉସା ଲୋ, ସେହି ଦିନ ଠାରୁ ସଲ, ମୁହଁଟି ଫାଲୁଆ ନାକଟି ନଳ ମଉସା ଲୋ, ଏଣେ ପଶି ଯାଉଥାଇ ଗାଲ ମଉସା ଲୋ।
ବୁଝିଲୁ ଚଢ଼େଇହାର ଝିଅ, ଏଇଭଳି ଚିହ୍ନ ବର୍ଣ୍ଣ ଥିବା ଗୋଟିଏ ପୁଅଟିଏ ଏଇ ପକ୍ଷୀ ଶିକାର କରିବା ପାଇଁ ପାର୍ବତୀ ବନକୁ ଯାଇଛି।
ହଁ ମଉସା, ହଁ ମଉସା।
ଯଦି ତୋ ସ୍ୱାମୀ ସହିତ ଦେଖା କରିବାକୁ ଯାଉଛୁ ତାହେଲେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଗଲେ ତୋ ସ୍ୱାମୀ ସହିତ ଭେଟ ହେଇଯିବ।
ତେବେ ଠିକ ଅଛି ମଉସା। ମାତଲୋ ବନ ଦୁର୍ଗା ଦଇନି।
ବାହାର ହେ ବନ ଦୁର୍ଗା ବନରୁ ଯେ। ପାଟକେ ପିନ୍ଧି ପାଟେକ, ପାଟକ ପିନ୍ଧି ପାଦେକ, ଆବରଣ ତାର ହେ ବନ ଦୁର୍ଗା ବନରୁ ଯେ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକି, ମୁଁ ଆସନ ଦେଲି ଉପେକି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ ବନ ଦୁର୍ଗା ବନରୁ ଯେ। ଜଗତର ମାତା ମୁହିଁ ମତେ ଜନମିଅଛଇ, ମତେ ଜନମିଅଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି କହନ୍ତି ଗିରା ହେ ବନ ଦୁର୍ଗା ବନରୁ ଯେ।
ଦୁଇ ଦିନ ହେଲା ଗଲେ କାନ୍ତ କି ପାନଇଲେ, କାନ୍ତ କି ପାନଇଲେ। ବନ ମଧ୍ୟେ କି ବିପତ୍ତି, ବନ ମଧ୍ୟେ କି ବିପତ୍ତି ହେଲା ତାଙ୍କର।
ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ ବନ ଦୁର୍ଗା ବନରୁ ଯେ। ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ହେ ସର୍ପ ମେଣ୍ଟି ନ ପାରିଲା। ଦନ୍ତଘାତ ହୋଇ ପ୍ରାଣ, ଦନ୍ତଘାତ ହୋଇ ପ୍ରାଣ ହାରିଛି ତାର ହେ ବନ ଦୁର୍ଗା ବନରୁ ଯେ। ଅତି ବେଗ ହୋଇ ଯାଅ, ସତୀ ପତି କି ବଞ୍ଚାଅ, ହେ ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ ବନ ଦୁର୍ଗା ବନରୁ ଯେ। ଯାଅ ମା, ଈଶ୍ୱର ବନରେ ତୋ ସ୍ୱାମୀକି ଭେଟିବୁ।